ଶଙ୍ଖ ମୋ ଗର୍ବ, ଏଇ ଛୋଟ ବାକ୍ୟଟିଏ ବର୍ତ୍ତମାନ ପ୍ରତ୍ୟେକ ବିଜେଡ଼ିର ନେତା, କାର୍ଯ୍ୟକର୍ତ୍ତା, କର୍ମୀ ସମସ୍ତଙ୍କ ମୁହଁରେ ଗୁଞ୍ଜରିତ ହେଉଛି। ଆପଣ ସୋସିଆଲ ମିଡ଼ିଆର ଯେକୌଣସି ପ୍ଲାଟଫର୍ମ ଦେଖନ୍ତୁ, ଟ୍ୱିଟର ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ କିମ୍ବା ଯେକୌଣସି ପ୍ଲାଟଫର୍ମ ଦେଖନ୍ତୁ, ସବୁଆଡ଼େ ବିଜେଡ଼ି ନେତାଙ୍କ ମୁହଁରୁ ଏଇ ଛୋଟ ବାକ୍ୟଟିଏ ଗୁଞ୍ଜରିତ ହେଉଛି। ଏହା ବିଜେଡ଼ିର ଏକ ସ୍ଲୋଗାନ ନୁହେଁ ତ ବୋଲି ଚର୍ଚ୍ଚା ହେଉଛି। ନୂଆ ସ୍ଲୋଗାନ ଦ୍ୱାରା ବିଜେଡ଼ି ଓଡ଼ିଶାବାସୀଙ୍କ ହୃଦୟକୁ ଜିଣିବାକୁ ପ୍ରୟାସ କରୁଛି କି ବୋଲି ଚର୍ଚ୍ଚା ହେଉଛି। ସେପଟେ ଏଇଟା କେବଳ ଏକ ନୂଆ ସ୍ଲୋଗାନ ଏକଥା ନୁହେଁ, ପୂର୍ବରୁ ମଧ୍ୟ ବହୁ ସ୍ଲୋଗାନ ଏମିତି ଆସିଛି। ଆପଣ ଘରେ ଘରେ ଶଙ୍ଖ କଥା କୁହନ୍ତୁ, ନବୀନ ମୋ ପରିବାର ଶଙ୍ଖ ମୋ ଚିହ୍ନ କଥା କୁହନ୍ତୁ, ଏମିତି ଅନେକ ସ୍ଲୋଗାନ ଆସିଛି। କିନ୍ତୁ ଏଇ ସ୍ଲୋଗାନଟି 2024ର ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ହୋଇଛି କି ବୋଲି ପ୍ରଶ୍ନ ହେଇଛି। ଗୋଟିଏ ଗୋଟିଏ ବାକ୍ୟ ଲୋକଙ୍କ ହୃଦୟ କିଣିବାକୁ ସକ୍ଷମ ହୋଇଥାଏ। ସେଭଳି କିଛି ହୃଦୟ ଛୁଆଁ ବାକ୍ୟକୁ ସ୍ଲୋଗାନ ଆକାରରେ ରାଜନୈତିକ ଦଳଗୁଡ଼ିକ ବ୍ୟବହାର କରିବା ସହ ସଫଳତାର ଶୀର୍ଷ ଛୁଇଁଛନ୍ତି। ଦଳ ସପକ୍ଷରେ ଏସବୁ ସ୍ଲୋଗାନ ଏକ ବାତାବରଣ ତିଆରି କରିବାରେ ସଫଳ ହୁଏ। ଜାତୀୟ ଦଳ ହେଉ କିମ୍ବା ଆଞ୍ଚଳିକ ଦଳ, ସମସ୍ତେ ହୃଦୟ ଛୁଆଁ ସ୍ଲୋଗାନକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଆଗକୁ ନିର୍ବାଚନ ଥିବାରୁ ବିଜେଡି ସେମିତି ଗୋଟିଏ ସ୍ଲୋଗାନକୁ ଲୋକଙ୍କ ପାଖକୁ ନେବାକୁ ଉଦ୍ୟମ ଆରମ୍ଭ କରିଛି। ଶଙ୍ଖ ମୋ ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋ ଗର୍ବ ନାଁରେ ବିଜେଡିର ଏହି ମନଛୁଆଁ ଛୋଟିଆ ବାକ୍ୟଟିଏ ପଦାକୁ ଆସିଛି। ଏହା ବିଜେଡିର ନୂଆ ସ୍ଲୋଗାନ ବୋଲି ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗକୁ ନିର୍ବାଚନ ଆସୁଥିବାରୁ ଓ ବିଜେଡିର ଚିହ୍ନ ଶଙ୍ଖ ହୋଇଥିବାରୁ ବିଜେଡି ଏହି ସ୍ଲୋଗାନଟି ବାହାରକୁ ଛାଡ଼ିଥିବା କୁହାଯାଉଛି। ବିଜେଡିର ବିଧାୟକ, ସାଂସଦ, ବରିଷ୍ଠ ନେତା, କାର୍ଯ୍ୟକର୍ତ୍ତା ଓ କର୍ମୀ ସବୁରି ମୁହଁରେ ଶଙ୍ଖ ମୋ ଗର୍ବ ଶୋଭା ପାଉଛି। ଏପରିକି ସାମାଜିକ ଗଣମାଧ୍ୟମରେ ବିଜେଡି ନେତାଙ୍କ ଆକାଉଣ୍ଟରେ ଦଳୀୟ ନେତାମାନେ ଶଙ୍ଖ ମୋ ଗର୍ବକୁ ଅତି ହୃଦୟସ୍ପର୍ଶୀ ଢଙ୍ଗରେ ଉଚ୍ଚାରଣ କରି ପୋଷ୍ଟ କରୁଛନ୍ତି। ଏପରିକି ଏହାକୁ ଉଚ୍ଚାରଣ କରିବା ସହ ଏହି ଛୋଟ ବାକ୍ୟ, ଶଙ୍ଖ ଚିହ୍ନ ଓ ନବୀନଙ୍କ ଫଟୋ ଥିବା ଏକ ସ୍ୱତନ୍ତ୍ର ପୋଷ୍ଟର ମଧ୍ୟ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ନିର୍ବାଚନ ପୂର୍ବରୁ ଦଳ ଓ ଦଳୀୟ ଚିହ୍ନ ସପକ୍ଷରେ ଏହା ଜନମତ ସୃଷ୍ଟି କରିବା ପାଇଁ ଏକ ଉଦ୍ୟମ ବୋଲି କୁହାଯାଉଛି। ଆଗରୁ ମଧ୍ୟ ବିଜେଡି ପକ୍ଷରୁ ଏମିତି ଅନେକ ସ୍ଲୋଗାନ ଦେଖିବାକୁ ମିଳିଛି ଓ ଲୋକପ୍ରିୟ ମଧ୍ୟ ହୋଇଛି। ପୂର୍ବରୁ ଘରେ ଘରେ ଶଙ୍ଖ, ନବୀନ ଆମ ପରିବାର ଶଙ୍ଖ ଆମ ଚିହ୍ନ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ଆଦି ସ୍ଲୋଗାନ ବେଶ ଲୋକପ୍ରିୟ ହୋଇଛି। ଦଳକୁ ଫାଇଦା ମଧ୍ୟ ଦେଇଛି। କେବଳ ସେତିକି ନୁହେଁ, ପୂର୍ବ ନିର୍ବାଚନ ସମୟରେ ବିଜେଡି ପକ୍ଷରୁ ସଙ୍ଗୀତ ମାଧ୍ୟମରେ ମଧ୍ୟ ବାତାବରଣ ସୃଷ୍ଟି କରାଯାଇଥିଲା। ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ବୋଲି ସଙ୍ଗୀତ ଏକ ବଡ଼ ବାତାବରଣ ତିଆରି କରିବାରେ ସକ୍ଷମ ହୋଇଥିଲା।
ଆପଣମାନେ ଖୁସି ତ?
ସେହିପରି ପୂର୍ବ ନିର୍ବାଚନରେ ଖୋଦ୍ ନବୀନଙ୍କ ମୁହଁରେ ଶୋଭା ପାଇଥିବା ଆପଣମାନେ ଖୁସି ତ ବାକ୍ୟଟି ଅଧିକ ଚର୍ଚ୍ଚା ହୋଇଥିଲା ଓ ଦଳକୁ ଲାଭ ମଧ୍ୟ ଦେଇଥିବା କୁହାଯାଏ। କେବଳ ବିଜେଡି ନୁହେଁ, ଜାତୀୟ ସ୍ତରରେ କଂଗ୍ରେସର ଗରିବୀ ହଟାଅ, ସେହିପରି ବିଜେପିର ମୋଦି ହେ ତୋ ମୁମକିନ ହେ, ଫିର୍ ଏକ ବାର ମୋଦି ସରକାର, ଅଚ୍ଛେ ଦିନ ଭଳି ସ୍ଲୋଗାନ ଲୋକପ୍ରିୟ ହୋଇଛି। ଗତ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସର ଖେଲା ହବେ ମା ମାଟି ମାନୁଷ ସ୍ଲୋଗାନ ବେଶ ଲୋକପ୍ରିୟ ହୋଇଥିଲା। ସେହିପରି ଅନେକ ଦଳ ନିଜର ପ୍ରଚାର ପ୍ରସାର ପାଇଁ ସ୍ଲୋଗାନ ପ୍ରସ୍ତୁତ କରିଥାନ୍ତି। ଓଡ଼ିଶାରେ ବିଜେପି ମଧ୍ୟ ଗତ ନିର୍ବାଚନରେ ମିଶନ 120 ସ୍ଲୋଗାନ ଦେଇ ମୁଖ୍ୟ ବିରୋଧୀ ଆସନ ପାଇବାକୁ ସକ୍ଷମ ହୋଇଥିବା କୁହାଯାଏ। ତେଣୁ ସ୍ଲୋଗାନର ବହୁ ମହତ୍ତ୍ୱ ଥିବାବେଳେ ବିଜେଡିର ବହୁ ସ୍ଲୋଗାନ ଓଡ଼ିଶାବାସୀଙ୍କୁ ଛୁଇଁଛି। ଶଙ୍ଖ ମୋ ଗର୍ବ ଏବେ କେତେ ଲୋକପ୍ରିୟ ହେବ ଓ ବିଜେଡିକୁ ରାଜ୍ୟରେ କେତେ ଲାଭ ଦେବ, ତା ଉପରେ ସମସ୍ତଙ୍କ ନଜର।